ସିଦ୍ଧି ପ୍ରତି ବହୁତ ଟର୍ଚର ହଉଛି।
କହିବାକୁ ଗଲେ ମାନେ କିଏ କହିବ? ତମେ ହିଁ କହିବ।
ମୁଁ ହିଁ କହୁଛି, ମୁଁ ହିଁ କହୁଛି।
ହଁ, ଜେନେରାଲି କହିବି ମୁଁ।
ଏଇଟା ହିଁ ମୁଁ କହୁଥିଲି, ଏ ଲୋକ ସହିତ କିଛି ମାନେ ମତେ କିଛି କହିବାକୁ ଇଚ୍ଛା ହୁଏନି। ଇଏ ଥିଲେ ସବୁବେଳେ ଇଏ ଗପରେ ଗପରେ ହେବେ।
ବଡ଼ ପିଲା ହେଇଗଲାଣି ସେ, ଦେଖିଲ ଭାଉଜଙ୍କ ମଝିରେ ଶୋଉଛି, ଭାଇ ଭାଉଜଙ୍କ ମଝିରେ ଶୋଉଛି। ତାପରେ ଏବେ ବଡ଼ ଭାଇ ରାଗି କାଳେ ଏବେ ସାନ ଭାଉଜ ଉପରେ।
ଆରେ ଏଇଟା ନା ଆମକୁ ଲୁକାୟିତ ଭାବେ ରଖିବାର ଥିଲା, ଏଇଟା କହିବାର ନଥିଲା।
ସେଇଟା ମୁଁ ଶୋଇନି ଯାଇକି, ଭାଇ ଭାଉଜ ଡାକିଲେ ଶୋଇବା ପାଇଁ, ମୁଁ ଯାଇକି ଶୋଇଛି।
କ'ଣ ଭୂମି ସବୁବେଳେ ଏମିତି ଗ୍ରୀନ୍ ସିଗ୍ନାଲ ଦେଇକି ଥାନ୍ତି?
ଭୂମି ତ ପୁରା ଗ୍ରୀନ୍। ହଁ, ଆଜି ଆକ୍ସିଡେଣ୍ଟାଲି ମୁଁ ଗ୍ରୀନ୍ ପିନ୍ଧିଛି, ବଟ୍ ଭୂମିର କ୍ୟାରେକ୍ଟର ହେଉଛି ପୁରା ଗ୍ରୀନ୍, ମାନେ ଯେଉଁ ଗ୍ରୀନ୍ ସିଗ୍ନାଲ ଯେମିତି ଯେଉଁ, ହଁ।
ପୁରା ଗ୍ରୀନ୍, ଗ୍ରୀନ୍ ସିଗ୍ନାଲ। ଆପଣମାନେ ରେଡି ହେଇକି ଟିଭି ଆଗରେ ବସିଗଲେଣି ନା? ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ନମସ୍କାର, ତରଙ୍ଗ ମ୍ୟୁଜିକ୍ର ବିଟିଏସ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା ମିଶ୍ର। ଗାଇସ୍, ପ୍ରଥମେ ତ କହିଦେବି, ପ୍ରତିଥର ମୁଁ ସେଟ୍ ଭିତରକୁ ନେଇକି ଯାଏ, ସେଟ୍ ବୁଲାଏ, ସେଟ୍ରେ ଆମେ କଥା ହଉ। ହେଲେ ଆଜି ନା ମୁଁ ପୁରା ଉଦୁଉଦିଆ ଖରାରେ ଠିଆ ହେଇଯାଇଛି। କାହିଁକି କ'ଣ? ଆଜି ତ ଆଉଟଡୋର୍ ସୁଟ୍ ଚାଲିଛି ନା। ଗେସ୍ କରନ୍ତୁ କେଉଁଠି? ୟେସ୍, ଆଜି ନା ବଡ଼ ବୋହୂ ସିରିଏଲରେ ଆଉଟଡୋର୍ ସୁଟ୍ ଚାଲିଛି। ଆଜି ସିନ୍ କ'ଣ ଅଛି, ଏଠି କିଏ କିଏ ଅଛନ୍ତି, ସବୁ କ୍ୟୁରିଓସିଟି ନା ମୁଁ କ୍ଲିୟର କରେଇଦେବି। ବାସ୍ ଖାଲି ଚାଲନ୍ତୁ ସେଟ୍ ବୁଲିବା, ଦେଖିବା ଆଜି କ'ଣ ସିନ୍ ଅଛି ଆଉ କିଏ କିଏ ଫ୍ରି ଅଛନ୍ତି, ତାଙ୍କ ସହିତ ଗପସପ କରିବା, ମଜାମସ୍ତି କରିବା। ଚାଲନ୍ତୁ, ଫଲୋ ମି।
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ହାଏ, ହ୍ୟାଲୋ, ନମସ୍କାର।
Hello, ନମସ୍କାର।
ଏବେ ତ ନମସ୍କାର କହିବି, କାରଣ ଏବେ ମାନେ ବୁଝିପାରୁଥିବ।
କ'ଣ ଏବେ?
ହାଏ, ଯାହା ଏଇଟା ମୋତେ ଖୋଲି କହିବା ପାଇଁ ପଡ଼ିବ।
ହ୍ୟାଲୋ।
Congratulations, Engagement ସରିଯାଇଛି ଅଲରେଡ଼ି।
Thank you, thank you.
ଆଉ ଆମକୁ ଇନଭିଟେସନ୍ ଅଛି ନା ବାହାଘରକୁ?
ନିଶ୍ଚୟ।
ଆଉ କହିଲା ପରେ
ନା, କହିଲା ପରେ ବାହାଘର ଆସିଲାଣି କି? ଡେଟ୍ ଆସିଲା ପରେ ଦେଇଦିଅନ୍ତୁ।
ମାନେ ଯୋଉମାନେ ଦେଖୁଛନ୍ତି ସମସ୍ତେ ଆସିବେ ତ?
ଆଚ୍ଛା,
ନା,
ଯୋଉମାନେ ଦେଖୁଛନ୍ତି ସମସ୍ତେ ଆସିବେ?
ଦେଖୁଛନ୍ତି ସେଗୁଡ଼ା
ସେମିତି ହେଇପାରିବନି। ନୋ, ସେମାନେ ଘରେ ବସିବେ ଆଉ ସେଇଠୁ ଆଶୀର୍ବାଦ ଦେବେ।
ସେମିତି ହେଇପାରିବନି।
ନିଶ୍ଚୟ,
ଭୁଲରେ ଘରକୁ ଆସିବନି, ଘରେ ବସିକି ଆଶୀର୍ବାଦ ଦବ ନା କ'ଣ?
ନିଶ୍ଚୟ। ନାଇଁ, ଏଇଥିରେ ଦେଖୁଥିବା ବହୁତ ଜଣ ରିଲେଟିଭ୍ସ, ଫ୍ରେଣ୍ଡସ୍ ମାନେ ସେମାନେ ଆସିବେ।
ନିଶ୍ଚୟ।
ଯେମିତି ତମେ ବି ଟେଲିକାଷ୍ଟ ଯଦି ଦେଖିବ, ତମେ ବି ଆସିବ। କିନ୍ତୁ ବାହାର ନା ଦେଖିକି ସେମିତି ତାପରେ ତ ଇନଭିଟେସନ୍ କାର୍ଡ଼ ଟେଲିକାଷ୍ଟ ଆପଣଙ୍କର କେବେ ହେଇଯିବ ଯେବେ, ଯଦି ଆଜି ଦେଖୁଛନ୍ତି ଯେଉଁମାନେ, ସେମାନେ ତ ବୋଧେ ବାହାଘର ପୂର୍ବରୁ ଦେଖୁଥିବେ, ଆଶା ବିଶ୍ୱାସ।
ଓ ଟେଲିକାଷ୍ଟ ପରେ ଦେଖିକି ଆସିବ। ଆଚ୍ଛା ଆଚ୍ଛା,
ମୁଁ ବେଶୀ କଥା
ବେଶୀ କଥା ହେବିନି, କାରଣ ୟା ପୂର୍ବରୁ ସେମାନେ ମ୍ୟୁଚୁଆଲ ଡିସ୍କସନ୍ କରିସାରିଛନ୍ତି କି ତମେ ଆଜି ଚୁପ୍ ରହିବ, ମୁଁ ଆଜି କଥା ହେବି ନା କ'ଣ?
ନା, ମୁଁ ସେଇଟା କହିଲିନି। ମୁଁ କହିଲି କି ଯୋଉଠି ବି ଇଏ ଥାଆନ୍ତି ସମସ୍ତଙ୍କ ପାଟି ଚୁପ୍ ହେଇଯାଏ, because ସେ ଏତେ କଥା କୁହନ୍ତି ଯେ ଆମମାନେ କେହି କିଛି କହିପାରୁନା। ସେଇଟା ମୁଁ କହିଲି।
ଆଚ୍ଛା, ଏଇ ସେ ଯେଉଁ ଆଲିଗେସନଟା ଲଗାଉଛନ୍ତି, ସେଇଟାକୁ ଆପଣ କ'ଣ କେମିତି କ'ଣ ରିପ୍ଲାଏ ଦେବେ ତାର?
ସେମିତି ଦେଖନ୍ତୁ, ତାଙ୍କୁ ଯଦି ଭଲ ଲାଗିବନି ମୁଁ କହିବିନି, ଠିକ୍ ଅଛି। କିନ୍ତୁ କଥାର
ଆଚ୍ଛା, ତାଙ୍କୁ ନ ଭଲ ଲାଗିଲେ ଆପଣ କଥା କହିବା ବନ୍ଦ କରିଦେବେ?
ନା, ସେମିତି କିଛି ନାହିଁ। ଯେ ଯେହେତୁ କୋ ଆର୍ଟିଷ୍ଟ ତ ସାଙ୍ଗ ହେଇକି ସିନ୍ ଆମର ଆସୁଛି, ସାଙ୍ଗ ହେଇକି କାମ କରୁଛୁ, ତ ଭଲ ଜଣକୁ ଭଲ ଲାଗୁନି ଯଦି ମୁଁ ସେ କାମଟା କାହିଁ କରିବି?
ତାହେଲେ କାହିଁକି କହିଲେ କି ତାଙ୍କୁ ନ ଭଲ ଲାଗିଲେ
ମୁଁ ସେଠୁ ବାହାରେ ଆସି କଥା ହେବି ତାଙ୍କ।
ଚୁପ୍ ହେଇଯିବେ?
ତ ସେଠି ସେ ସାଇଲେନ୍ସ କହୁଛନ୍ତି, ଆପଣ ଶୁଣିପାରୁଥିବେ। ତ କଥା ଯେତିକି ଦରକାର ସେତିକି କହିବି।
ବାକି ଚୁପ୍ ରହିବେ।
ବାକି ମୁଁ ହେଉଛି ଗୋଟେ କଥାର ଭଣ୍ଡାରଟିଏ। ମୁଁ ଯଦି ମୋତେ କଥା କହିବାକୁ କୁହାଯାଏ କେବେ ସରେନି।
ସରେନି, ମାନେ କଥାର ପୁଟୁଳି ଅନେକ ଅଛି।
ଆଜି ଆଶା କରୁଛି, ହଁ, ମୋ ପାଖରେ ବହୁତ କଥା ଅଛି କହିବା ପାଇଁ। ତ ଅକୁହା କଥାକୁ ଓଠରେ ଲୁଚେଇ ଏସବୁ ଜିନିଷ ତମେ କୁହ।
ଆଚ୍ଛା, ସେ ତ କହିଦେଲେ କି ସେ ଗୋଟେ କଥାର ଭଣ୍ଡାର, ତାଙ୍କ ପାଖରେ କଥା କେବେ ସରେନି। ସିମରନ କଥାର ଭଣ୍ଡାର?
ନା, ମୁଁ କଥାର ଭଣ୍ଡାର ନୁହେଁ। ସେଟା ମୋ ମୁଡ୍ ଉପରେ ଡିପେଣ୍ଡ କରେ। କେତେବେଳେ ମୋ ମୁଡ୍ ହେଲେ ମୁଁ ବେଶୀ ଗପେ।
ଆଚ୍ଛା, ଏବେ ମୁଡ୍ କେମିତି ଅଛି?
ଏବେ ମୁଡ୍ ଖରାରେ ଯୋଉ ଆଉଟଡୋର୍ କରି କରିକି ଆମେ ସବୁ
ଆଙ୍କର ଆକ୍ଚୁଆଲି କ'ଣ ହୁଏ ନା, ଝିଅମାନଙ୍କର ବେସିକାଲି ମୁଡ୍ ସୁଇଙ୍ଗସ୍ ହୁଏ ଅଶ୍ୱିନୀଙ୍କ ବଲ୍ ଭଳିଆ। ତ ଆମର ପୁରା ଷ୍ଟାର୍କ, ଆମର ସୁଇଙ୍ଗ ଫୁଇଙ୍ଗ ନାହିଁ ଟୋଟାଲ୍ ମୂଳକୁ। ସେଇ ହିସାବରେ କଥାର ଭଣ୍ଡାର। ତ ଆମେ ଯେତେବେଳେ କଥା ହଉ କଥା ହଉ, ହସୁ ହସୁ, ଖଟି କରୁ ଖଟି କରୁ, ଆଙ୍କର ମୁଡ୍ ଉପରେ ଡିପେଣ୍ଡ କରେ କ'ଣ କରିବେ। ଆମର ସେଗୁଡ଼ା ନାହିଁ। ସେଗୁଡ଼ା କ'ଣ
ସେଗୁଡ଼ା କ'ଣ? ଆପଣ ମୁଡ୍ ସୁଇଙ୍ଗ କ'ଣ ଜାଣି ହିଁ ନାହାନ୍ତି?
ପାର୍ଲେ-ଜି ବିସ୍କୁଟ ଚା ଦେଲେ ବି ଖାଇଦେବୁ, ନିମକି ଦେଲେ ବି ଖାଇଦେବୁ।
ଆଚ୍ଛା, ଝିଅମାନେ
ସେମିତି ତ ଆମେ ବି ଖାଇଦେବୁ। ଆମେ ଏତେ ନଖରା ମୁଁ ତ କରେନି, ମୁଁ ତ କାଇଁ ଏତେ ନଖରା କରେନି।
ଆଜି ମୁଡ୍ ହେଉଛି, ଆଜି ମୁଡ୍ ହେଉଛି ଟିକେ ମୋମୋ ଖାଇବା ପାଇଁ।
ମୁଁ କିଛି
ଆମ ମୁଡ୍ ହେଲା ବରା ପିଆଜିରେ।
କିଏ ଏଇଟା କହୁଛି କି ମୁଁ ଜମା ଏଇଟା କୁହେନି। ମତେ ଯାହା ଦେଲେ ମୁଁ ଖାଇଦିଏ।
ନା, ମୁଁ ତମ କଥା କହିନି, ପୁରା ଟୋଟାଲ।
ମାନେ ମୁଁ କ'ଣ କୁହ?
ମାନେ ସେ ସବୁ ଝିଅଙ୍କ କଥା କହୁଛନ୍ତି।
ନାଇଁ, ସବୁ ଝିଅଙ୍କ କାହିଁ ନା, ହଁ, ମୁଁ ଭୁଲ, ମୁଁ ଏଠି ଠିଆ ହେଇଛି, ମୋର ବଡ଼ ଭୁଲ।
ନାଇଁ, ସମସ୍ତେ ସେମିତି ନୁହନ୍ତି।
ଆପଣମାନେ କଥା ହୁଅନ୍ତୁ।
ନାଇଁ, ସେଟା ନୁହଁ। ଆପଣ ଠିଆ ହେଇଛନ୍ତି ସେଟା ଭୁଲ ନୁହଁ, କିନ୍ତୁ ଆପଣ କହିବା ବନ୍ଦ କରିଦେବେ ବୋଲି କହୁଛନ୍ତି ନା, କମ୍ କଥା କହିବେ, ସେଇଟା ଭୁଲ ନା କ'ଣ ସିମରନ?
କହୁଥାନ୍ତୁ, କହୁଥାନ୍ତୁ, because ସେ ଜେନୁଇନଲି ଆମମାନଙ୍କୁ ବହୁତ ଏଣ୍ଟରଟେନ୍ କରନ୍ତି ଏଠି। ତ ଗପୁଥାଅ ତମେ, ଗପ।
ଗପ ଗପ।
ମୁଁ ଏଣ୍ଟରଟେନ୍ କରେ ମାନେ ଏକ୍ସଟ୍ରା ପଇସା ଦେଉଛ?
ସେଇଟା ତାଙ୍କ ନେଚର। ଆମେ କେବେ କହିନୁ ନା କେବେ ଏଣ୍ଟରଟେନ୍ କର, ସେଇଟା ତାଙ୍କ ନେଚରରେ ଅଛି। ଲୋକଙ୍କୁ ହସେଇବାଟା ଗୋଟେ ଭଲ କଥା।
ଧନ୍ୟବାଦ।
ହସିଲେ ଦେହ ଭଲ ରୁହେ, ତ ଲୋକମାନଙ୍କୁ ଆପଣ ହସଉଛନ୍ତି, ତ ବେସିକାଲି ହେଲା ନା ସମସ୍ତଙ୍କ ଦେହକୁ ଭଲ ରଖିବାରେ ଆପଣଙ୍କର ବହୁତ ବଡ଼ ହାତ ଅଛି।
ନା, ଟୋଟାଲ ଯେତିକି ସେତିକି।
ତେବେ ଆଜି ଆଉଟଡୋର୍ ସିନ୍ ଚାଲିଛି ସବୁ, ଇନଡୋର୍ ଭଲ ଲାଗେ ନା ଆଉଟଡୋର୍ ଭଲ ଲାଗୁଛି? ବିଶେଷ କରି ତ ଖରା ଦିନରେ, ଖରା ଦିନ କଥା ପଚାରିବି।
ଖରା ଆଜି ଦିନରେ, ଆଜି ଯେମିତି ଏଇ ଯେଉଁ ଆଉଟଡୋରଟା ଯେମିତି ଅଛି, ଏବେ ପର୍ଯ୍ୟନ୍ତ ଠିକ୍ ଠାକ୍ ଅଛି, ସେମିତି ହେକ୍ଟିକ୍ ପୁରା ହେଇଯାଇନି। ଯେମିତିକି ରୋଡ଼ ଫୋଡ଼ ଉପରେ ଯେତେବେଳେ ଖରା ଫରାରେ ଗଲେ ଟିକେ ହେକ୍ଟିକ୍ ଲାଗେ, ମାନେ କଷ୍ଟ ହୁଏ। ବଟ୍ ଆଜି ଏଇଟା ଆଟମୋସ୍ଫିୟର ଠିକ୍ ଅଛି, ମନ୍ଦିର ଭିତରେ ହେଉଛି, ଏଇ ମାହୋଲ ଠିକ୍ ଲାଗୁଛି, ଚଳିବ।
ନା, ବଟ୍ ଯେହେତୁ ଏଇଟା ମନ୍ଦିର, ସେଥିପାଇଁ କି ମାନେ ବହୁତ ସାରା ଗଛ ଅଛି ଏଠି, ବହୁତ ଛାଇରେ ଆମେ ଅଛୁ। ଏମିତି ନୁହେଁ କି ଆମମାନଙ୍କୁ ବହୁତ ହି ଅଧିକା ହେକ୍ଟିକ୍ ଲାଗୁଛି କି ବହୁତ ହି ଅଧିକା ଲାଗୁଛି ଓ ଝାଳ ବୋହିଲାଣି, ଆମେ ପରିଶ୍ରମ କରୁଛୁ, ସେମିତି କିଛି ନାହିଁ।
ବେଳେବେଳେ ଆଉଟଡୋରରେ ରାସ୍ତା ଫାସ୍ତାରେ ସିନ୍ ହେଲେ ଏମିତି ହୁଏ, ଫାଇଟ୍ ଫାଇଟ୍ ସିନ୍ ହେଲେ ଏମିତି ହୁଏ। ଗୋଟେ ଗୋଟେ ଦିନ ଆମର କ'ଣ ଗଣେଶ ବିସର୍ଜନ ସେତେବେଳେ ହେଉଥିଲା, ଆଙ୍କର ସିନ୍ ପଡ଼ିନଥିଲା ସେତେବେଳେ। ଗଣେଶ ବିସର୍ଜନ ତ୍ରିଶୂଳିଆ ସେ ବ୍ରିଜ୍ ଉପରେ ଚାଲି ଚାଲିକି ପୁରା ଖାଲି ପାଦରେ ସମସ୍ତେ ଯିବେ, ଭାରି କଷ୍ଟ ଥିଲା ସେଗୁଡ଼ା।
ଏମିତି କେବେ ହେଇଛି କି ସେଇ ଟାଇପ୍ର ସିନ୍ ଗୁଡ଼ା ସୁଟ୍ କଲାବେଳେ ଗୋଡ଼ ଫୁଟକା ହେଇଯାଇଥିବା କି ଏମିତି କିଛି ଇନସିଡେଣ୍ଟ ହେଇଥିବା କି ନିଜର କିଛି ଗୋଟେ କ୍ଷତି ହେଇଥିବ, ଏମିତି କେବେ କିଛି ହେଇଛି?
ଆଉ ଫୁଟୁକା ଫୁଟୁକା ତ ନ୍ୟାଚୁରାଲ୍, ମାନେ ନର୍ମାଲ୍ ଏମିତି ହେଇଯାଏ। ଆଉ ଇଏ ଯେମିତିକି କହିଲେ କି ବଡ଼ କ୍ଷତି ସେମିତି ହେଇନି, ମୁହଁ ଫୁହଁ ଫାଟିଯାଇଛି ମୋର। ଗୋଟେ ସାବିତ୍ରୀ ଯେତେବେଳେ ସିରିଏଲ୍ କରୁଥିଲି, ସେତେବେଳେ ବରଦା ଭାଇଙ୍କର ମୋର ଗୋଟେ ଫାଇଟ୍ ସିକ୍ୱେନ୍ସ ଥିଲା ସାରୁରେ, ସେଇଟା ତରଙ୍ଗ ଷ୍ଟୁଡ଼ିଓରେ ସୁଟ୍ ହେଉଥିଲା। ସେଇଠି ସୁଟିଂ କଲାବେଳେ ଯେତେବେଳେ ଖରା ପୁରା ଟାଇଁ ଟାଇଁ ଖରାରେ ମୁଁ ଗୋଟେ ମାନେ ମୋତେ ମୁହଁଟାକୁ ମାଡ଼ିବାର ଅଛି, ସେ ପିଚିରେ ହାତ ମାରିଥିଲି, ଏତେ ତାତି ନଥିଲା। ଯେତେବେଳେ ମୁହଁଟାକୁ ମାଡ଼ିଦେଲେ ପୁରା ଟୋଟାଲ୍ ପୁରା ରେଡ଼୍ ହେଇକି ମେକଅପ୍ ଉପରେ ବି ଦେଖାହେଲା କି ଫୁଲିଗଲାଣି, ମାନେ ଫୁଟୁକା ହେଇଯିବ ବୋଲି। ତ ତାପରେ ସେଇଠୁ ସୁଟିଂ ଅଫ୍ ହେଇଥିଲା ଆଉ ଆଇସ୍ ପୁରା ଗୋଟେ ଦିନ ମୋତେ ଲଗେଇବାକୁ ପଡ଼ିଥିଲା। ତା ପରଦିନ ପୁଣି ସେଇ ସେମ୍ ଜିନିଷ, କିନ୍ତୁ ଏର୍ଲି ମର୍ଣ୍ଣିଂରୁ ହେଲା ଯେହେତୁ କାମଟା ଭଲରେ ଭଲରେ।
ଓକେ, ସିମରନ୍, ଏମିତି କେବେ ଇନସିଡେଣ୍ଟ ହେଇଛି ତୁମ ସହିତ କି ସିନ୍ରେ କିଛି
ନା, ମୋତେ ଏତେ ହେଭି କିଛି ନୁହେଁ, ବଟ୍ ହଁ, ମାନେ ଏକ ତ ଆମମାନେ ଯେତେବେଳେ ବ୍ରାଇଡ଼ାଲ୍ ଗେଟଅପ୍ ନ ହଉ ଝିଅମାନେ ସିରିଏଲରେ, ତ ଆମମାନଙ୍କୁ କ'ଣ ହୁଏ ନା, ସେଟା ବହୁତ ପରିଶ୍ରମ ପଡ଼େ, because ସେଟା ବହୁତ ହେଭି ଥାଏ ଆଣ୍ଡ ଅଲସୋ ବହୁତ ଗରମ ବି ହୁଏ, ସ୍ପେଶାଲି ଗରମ ଦିନରେ। ମୋର ଆଉଟଡୋର୍ ହେଇଛି, ସେଇଥିରେ ଦୌଡ଼ିବାର ଅଛି ରାସ୍ତାରେ ଆଣ୍ଡ ଅଲ୍, ପ୍ରେମର କୁହୁକରେ ହିଁ ହେଉଥିଲା ସେଇଟା। ତ ବାସ୍ ସେତିକି। ମୋ ସହିତ କିଛି ଏମିତି ବଡ଼ ଇନସିଡେଣ୍ଟ କିଛି ହେଇନି ୟାଙ୍କ ଭଳିଆ।
ଓକେ, ଏବେ ସିନ୍ ଚାଲିଛି, ବାହାଘର ଚାଲିଛି, ଘରେ ବାହାଘର ହେଇପାରିଲାନି, ଲାଷ୍ଟକୁ କନ୍ୟା ମନ୍ଦିର ପଳେଇ ଆସିଲା।
ନାଇଁ, ଏଇଟା କ'ଣ ଅଛି କି ଏଇଟା ଦର୍ଶକମାନଙ୍କ ପାଇଁ ଗୋଟେ ସସ୍ପେନ୍ସ ବାଲା ସିନ୍ ଅଛି କି ଆଗକୁ କ'ଣ ହେବ, ଆକାଶ କାହିଁକି ଆକୁ ବାହା ହେଉଛି, ରଶ୍ମିକୁ ବାହା ହେଉଛି, ତାକୁ ଜାଣିବା ପାଇଁ ହେଲେ ଆମେ କହିଦେଲେ ହେବନି, ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖିଲେ ଆପଣ ପୁରା ଜିନିଷଟା ଜାଣିପାରିବେ କାହିଁକି ବାହା ହେଉଛି, କି ସେ ଫୋର୍ସଫୁଲି ବାହା ହେଉଛି, କି ତା ଇଚ୍ଛାରେ ବାହା ହେଉଛି, କି ତା ପଛରେ କ'ଣ କାରଣ ଅଛି, ଆପଣ ଦେଖିଲେ ହିଁ ଜାଣିପାରିବେ।
ମାନେ ଆପଣଙ୍କ ଫ୍ୟାମିଲିରେ ଯାହା ବି କିଛି ହୁଏ,
କାହିଁକି ନା ଅଲରେଡ଼ି ଭୂମି ଯିଏ ଆମ ବଡ଼ ଭାଉଜ, ଭୂମି ଅଲରେଡ଼ି ବାହା ହେଇକି ଅଛି ନା ଆକାଶ ଭାଇଙ୍କୁ।
ବାହା ହେଇକି ଅଛି।
ତ ଇଏ କାହିଁକି ବାହା ହେଉଛି, ତା ପଛର ରାଜ କ'ଣ, କି କିଛି ପ୍ରୁଭ୍ କରିବା ପାଇଁ କି କ'ଣ, ତ
ତ ମଝିରେ ତ ସବୁ ନର୍ମାଲ ହେଇଯାଇଥିଲା, ତାପରେ ପୁଣି ବାହାଘର ହବାଟା ହେଇଛି, ହେଇଛି।
ତା ମଝିରେ ଆଉ କିଛି ହେଇଛି, ଆପଣ ବଡ଼ ବୋଉ ଦେଖିନାହାନ୍ତି ବୋଧେ। ଦେଖିବେ ନା ଆମ ଘରୁ କ'ଣ କ'ଣ ଚୋରି ହେଇଛି, କୁଆଡ଼େ କୁଆଡ଼େ ପଳେଇଲାଣି ସବୁ।
ନାଇଁ, ନାଇଁ। ନାଇଁ ନାଇଁ ନାଇଁ, ସେସବୁ କଥା ଅଛି।
ଆମ ଦୋକାନ ଘର ଜଳିଗଲାଣି।
ହଁ, ମାନେ ଅପଡେଟ୍ ଅଲରେଡ଼ି ଅଡ଼ିଏନ୍ସ ମାନଙ୍କ ପାଖରେ ଅଛି, କିନ୍ତୁ ତାପରେ ବି ଭୂମି ତ ଫ୍ୟାମିଲିରେ ଯାହା ବି କିଛି ହୁଏ ଭୂମି ରାଜି ହେଇଯାଆନ୍ତି। ଏ ବାହାଘରକୁ ବି ଭୂମି ରାଜି ହେଇଗଲେ?
ସ୍ତ୍ରୀମାନଙ୍କ ପାଇଁ ସ୍ୱାମୀମାନେ ତମେ ସ୍ୱର୍ଗ ମୋର, ତମେ ଆମର ଭାଉଜ, ତମେ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ସାର୍ଟ, ତମେ ପ୍ୟାଣ୍ଟ ଆମର, ଏମିତି ମାନେ ଏମିତି ଟାଇପ୍ର ତ ଅଛି ପୁରା। ଆଉ ଭାଉଜ ଆମର ସବୁ କିଛି।
ସବୁ କିଛି।
ଭାଉଜ ନହେଲେ କିଛି ଶୁଣିପାରିବ।
ଆଚ୍ଛା, ମଝିରେ ସିନ୍ ଚାଲିଥିଲା କି ତମକୁ ନା ତମ ଦିଅର, ସାନ ଦିଅର ବହୁତ ଚିଡ଼ଉଥିଲେ, ବହୁତ ଡରଉଥିଲେ, ସେ ସିନ୍ରେ ତମକୁ କେମିତି?
ଗୁଣ। ଗୁଣ ପାଇଁ, କେବଳ ଗୁଣ ପାଇଁ।
ସେଇଥିରେ ସିମରନର କିଛି ଲେନଦେନ ନାହିଁ, ସେଇଟା ସିଦ୍ଧି ପାଇଁ। ସିଦ୍ଧି ସେମିତି ହଉଥିଲା।
ମୁଁ ତ ସିମରନ ନାଁ ହିଁ ଉଠେଇନି। ଠାକୁର କିଏ ନା ମୁଁ କଦଳୀ ଖାଇନି ମୁଁ ଯଦି ସଇଲା।
ଓକେ। ସେଇ ସିନ୍ ଗୁଡ଼ାକୁ ସିମରନ କେତେ ଏନ୍ଜୟ କରୁଥିଲେ?
ନା, ମୁଁ ଜେନୁଇନଲି କହିବାକୁ ଗଲେ ମୋତେ ଗୋଟେ ଲାଗିଲା କି ସିଦ୍ଧି ପ୍ରତି ବହୁତ ଟର୍ଚର ହେଉଛି।
କହିବାକୁ ଗଲେ ମାନେ କିଏ କହିବ? ତମେ ହିଁ କହିବ।
ମୁଁ ହିଁ କହୁଛି।
ହଁ, genuinely କହିବି ମୁଁ।
ମୁଁ ହିଁ କହୁଛି। ଏଇଟା ହିଁ ମୁଁ କହୁଥିଲି, ଏ ଲୋକ ସହିତ କିଛି ମାନେ ମୋତେ କିଛି କହିବାକୁ ଇଚ୍ଛା ହୁଏନି। ଇଏ ଥିଲେ ସବୁବେଳେ ଇଏ ଗପରେ ଗପରେ ହେବେ।
ଟାଇମ୍ ହେଇଗଲାଣି, ସେପଟେ ଇଶାରା ଆସିଲା। କଥା ତ ଏତିକି, କିନ୍ତୁ ଆପଣମାନଙ୍କ ସହିତ ସବୁବେଳ ପାଇଁ ଆମେ ଅଛୁ, ରହିବୁ। ଆପଣମାନେ ସମସ୍ତେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ, ଖାଲି ଆମକୁ ନୁହଁ, ତରଙ୍ଗର ସବୁ ସିରିଏଲକୁ, ଆଉ ସ୍ପେଶାଲ ବଡ଼ ବୋଉ ସିରିଏଲକୁ, ଆଉ ଆମ ଦୁଇ ଜଣ ଯୋଡ଼ିକୁ, ମାନେ ଅଭି ଆଉ ସିଦ୍ଧିକୁ।
ଆମ ଦୁଇ ଜଣଙ୍କୁ।
ତ ଏଇ ଯେଉଁ ରାଜା ରାଣୀଙ୍କର ଯୋଡ଼ିକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି ରାନୀ ସିରିଏଲକୁ ଦେଉଥିଲେ, ବଡ଼ ବୋଉକୁ ଦିଅନ୍ତୁ, ଢେର ସାରା ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଆଉ ଏଇ ଯୋଉ ଦୁଇ ଜଣ କ୍ୟୁଟ୍ ଯୋଡ଼ି ପାଇଁ ଆମ ପାଖରେ ଗୋଟେ ଛୋଟିଆ ଗିଫ୍ଟ।
Thank you.
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ସୋ ଫାଇନାଲି ଆମେ ତିନି ଭାଇଙ୍କୁ ଏକା ସାଙ୍ଗରେ ପାଇଛୁ। ଆଉ ଜଣେ ଭାଇ ମିସିଂ ଅଛନ୍ତି, ସେ ବୋଧେ ତାଙ୍କ ୱାଇଫ୍କୁ ଜଗିଛନ୍ତି ନା କ'ଣ?
ସିଏ ତାଙ୍କ ୱାଇଫ୍କୁ ୱେଟ୍ କରୁଛନ୍ତି। ମୋତେ ଲାଗୁଛି ବୋଧେ ବ୍ରେକ୍ ହେଇଛି ତ ମାନେ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଗୋଟେ ସମ୍ପର୍କ ଥାଏ, ସେଇଟା ଗୋଟେ ବିଲ୍ଡଅପ୍ ଚାଲିଛି ତ।
ସିଏ ସିମରନ ଖାଇସାରିଲା ପରେ ରାଜା ଭାଇ ତାଙ୍କୁ ପାଣି ପିଉଛନ୍ତି।
ଆଚ୍ଛା, ତମେ କାହିଁକି ଏତେ ସିମରନଙ୍କ ପଛରେ ଲାଗିଥିଲ କିଓ?
ମୁଁ ଲାଗିଲି?
Point.
କେବେ?
ଟିକେ ଗୋଟେ କଥା କହିବାକୁ ଯାଉଛି, ମାନେ ଇଏ ଦେଖିଲା ତ ଭାଇ ଛାଡ଼, ମୁଁ ଟିକେ ଲାଇନ୍ ମାରିଦିଏ।
ଏଟା ମିଛ କଥା, ଟୋଟାଲି।
ସିମରନ।
ନାହାନ୍ତି ତ, ସେଇଥିପାଇଁ ସିଏ ଟ୍ରାଏ କରୁଛି କୋଉଥିରେ ଗୋଟେ ଭାଉଜଙ୍କ ସହିତ ଆଡଜଷ୍ଟ ହେବା ପାଇଁ। ଆଉ ସବୁବେଳେ ସେ ଏତେ ବଡ଼ ପିଲା ହେଇଗଲାଣି, ସେ ଦେଖିଲ ଭାଉଜଙ୍କ ମଝିରେ ଶୋଉଛି, ଭାଇ ଭାଉଜଙ୍କ ମଝିରେ ଶୋଉଛି।
ଏ ଭାଇ, ଆରେ ହେ।
ତାପରେ ଏବେ ବଡ଼ ଭାଇ ରାଗି ଗଲାଣି, ଏବେ ସାନ ଭାଉଜ ଉପରେ।
ଆରେ ଏଇଟା ନା ଆମେ ଲୁକାୟିତ ଭାବେ ରଖିବାର ଥିଲା, ଏଇଟା କହିବାର ନଥିଲା।
ସେଇଟା ମୁଁ ଶୋଇନି ଯାଇକି, ଭାଇ ଭାଉଜ ଡାକିଲେ ଶୋଇବା ପାଇଁ, ମୁଁ ଯାଇକି ଶୋଇଛି।
ନାଇଁ, ତମେ ମତେ ପ୍ରଥମେ କୁହ, ତମେ କାହିଁକି ତମ ସିଦ୍ଧି ଭାଉଜକୁ ହଇରାଣ କରୁଥିଲ?
ମୁଁ ହଇରାଣ କରୁଛି?
ହଁ।
ସେ ଯୋଉ ଭୂତ ହେଇକି ତ ସିଏ ଘର, ସିଏ ସବୁବେଳେ ଘରେ ଯୋଉ ଝଗଡ଼ା ଫଗଡ଼ା ହେଲା ଭାଇ ଭାଉଜ, ଭାଇଙ୍କ ଭିତରେ କିମ୍ବା ଅନ୍ୟ ଭାଉଜଙ୍କ ଭିତରେ, ତ ବାଧ୍ୟ ହେଲୁ ଆୟୁଷ ଭାଇ ମୁଁ ଏମିତି ଷ୍ଟେପ୍ ନେବା ପାଇଁ।
ସିନ୍ରେ, ହଁ, ଭୂତ। ଆରେ ଇଏ ବି ମାଷ୍ଟର ମାଇଣ୍ଡ ଥିଲେ?
ସେଇ ତ ସବୁ।
ଆଚ୍ଛା, ମାଷ୍ଟର ମାଇଣ୍ଡ ତାହେଲେ ତମେ ଥିଲ। ତମେ କାହିଁ କହିଲ ପଏଣ୍ଟ ପଏଣ୍ଟ?
ମୁଁ ବି ଭୁଲିଗଲି। ଆକ୍ଚୁଆଲି ଜିନିଷଟା ଇଏ ଥିଲା, ଆମେ ଦୁଇ ଜଣ ପ୍ଲାନ୍ କରିଥିଲୁ ଏଇଥିପାଇଁ, ଯେହେତୁ ସିଏ ଟିକେ ମାନେ କ'ଣ ରିଚ୍ ଫ୍ୟାମିଲିର ଲୋକ, ତ ଆମ ଫ୍ୟାମିଲି ଆଡ଼ଜଷ୍ଟ କରିପାରୁନାହାନ୍ତି। ତାଙ୍କୁ ଟିକେ ସବକ ଶିଖିବା ପାଇଁ ଆମେ ପ୍ଲାନ୍ କରିଥିଲୁ, ଯେମିତି ସେ ଡରରେ ଆସିକି କେମିତି ଫ୍ୟାମିଲିକୁ ଖୋଜନ୍ତୁ, ସେଇଥିପାଇଁ ପ୍ଲାନ୍ କରିଥିଲୁ। ପ୍ଲାନ୍ ସକ୍ସେସ୍ ବି ହେଇଛି, ସେ ବଦଳୁଛନ୍ତି ଧୀରେ ଧୀରେ। ଦେଖିବା ଆଗକୁ କ'ଣ ହେଉଛି।
ଏବେ ବହୁତ ଭଲ ଚାଲିଛି ଆଣ୍ଡ ଇଭେନ୍ ବହୁତ ଖୁସି ଲାଗୁଛି ଯେତେବେଳେ ଶୋଜ୍ର
ନିହାତି ଭାବରେ ଭଲ ତ ଲାଗିବ, କାରଣ ଦିଦିଟା ବାହାଘର ଯେହେତୁ ହବାକୁ ଯାଉଛି।
ନା, ଏଇଟା ତ ଏବେ ତ ହଉଛି।
ଆରେ ଗୋଟେ ବାହା ହେଇକି ପୁଣି ଏବେ ଗୋଟେ ବାହା ହବାକୁ ବାହାରୁଛନ୍ତି।
ହଁ, ପଏଣ୍ଟ।
ବାହାବାକୁ ବାହାରୁଛି, କ'ଣ କରିବି?
ଇଏ ହିଁ ଠିକ ସିରିଏଲ ଦେଖୁଛନ୍ତି।
କି ଭାଗ୍ୟ ଜଣଙ୍କୁ ଦିଦିଟା, କି ଭାଗ୍ୟ ଜଣଙ୍କ ଦିଦିଟା, ଆଉ ଜଣଙ୍କ ହାତରେ କିଛି ନାହିଁ।
ଅରିଜିନାଲ କଥା କହୁଛ।
ଆରେ ଭାଇ, ତାଙ୍କୁ ଗୋଟେ ଦିଅରେ।
ଦୁଃଖ। ତାର ଦୁଃଖ ବେଦନା ମୁଁ ବୁଝିପାରୁଛି, ସେଥିପାଇଁ କଥାବାର୍ତ୍ତା ଚାଲିଛି। ଚ୍ୟାନେଲ ସହିତ ଯଦି ପଠେଇଲେ ତାଙ୍କ ପାଇଁ ଜଣେ କିଏ ତ ପ୍ଲିଜ୍ ମୁଁ ଚ୍ୟାନେଲକୁ ଅନୁରୋଧ କରିବି, ମୋ ସାନ ଭାଇ ପାଇଁ କିଛି ଦୟା କର। ବିଚାରା ଏକୁଟିଆ ଖରା ଛାଟି ପିଟି ହେଉଛି, ସମସ୍ତେ ରିଲ୍ ବନଉଛନ୍ତି, ତା ପାଇଁ କି ବଟ୍ ନଥାଇକି ବି ସେ ସବୁ କାମ କରୁଛି।
କିଏ କହିଲା ରିଲ୍ସ ବନେଇ ପାରୁନି? ସବୁ ଭାଉଜ ମାନଙ୍କ ସାଙ୍ଗରେ ସେଇ ରିଲ୍ସ ବନଉଛି, ଆଉ କିଏ ରିଲ୍ସ ବନଉନାହାନ୍ତି।
ମାନେ ସ୍ୱାମୀ ମାନେ ରିଲ୍ସ ବନଉନାହାନ୍ତି, ଦିଅର ଭାଉଜ।
କିନ୍ତୁ ସିଏ ଯୋଉ ରିଲ୍ସ ବନଉଛି, କିଏ କହିବେନି ଭାଇ ଭାଉଜ। ସେ ଯୋଉ ପ୍ରକାର ରିଲ୍ସ ବନଉଛି, ଆଜି ଯାଏଁ ଯେତିକି ରିଲ୍ସ ଦେଖିଥିବେ, ମତେ ତ ଲାଗୁନି ଭାଇ ଭାଉଜ ରିଲ୍ସ ଥିବ। ଆଉ କ'ଣ ସମ୍ପର୍କର ରିଲ୍ସ ଅଛି?
ସମ୍ପର୍କରେ କଳଙ୍କ ଲଗେଇଦେଲେ।
ଏ ବୋଉ ସତରେ କଣ କଳିଯୁଗ ଶେଷ ହବାକୁ ଯାଉଛି?
ଆକ୍ଚୁଆଲି କଳିଯୁଗ ଶେଷ ଜଲ୍ଦି ହେବାକୁ ଯାଉଛି। ଏଇଭଳିଆ ଦିଅର ରହିଲେ କଳିଯୁଗ ଜଲ୍ଦି ଶେଷ ହବ।
ଆଉ ଏଇଭଳିଆ
ତ ସେଇଥିପାଇଁ ନାଇଁ, ମୋ ଭଳିଆ ମୁଁ ଭାଉଜଙ୍କୁ ବହୁତ ଭଲ ପାଏ, ମୁଁ ସେସବୁ କରେନି, ଭାଉଜଙ୍କୁ ରେସପେକ୍ଟ ଦିଏ। ତାପରେ ମଝିରେ ଏତେ ବଡ଼ ହେଲାଣି, ଯାଇକି ଭାଉଜଙ୍କ ମଝିରେ ଶୋଉଛି।
ଥାଉ, ଆମେ ସେ କଥାଟା
ସେ ଜିନିଷଟା ବହୁତ କମେଣ୍ଟ ଆସିଥିଲା, ତ ସେଇଥିପାଇଁ ସେ ଟପିକଟା ଉଠେଇଲି।
ଉଠେଇଦେଲି।
ତ ଆକ୍ଚୁଆଲି ଆମର ଥାଇକି ଆମେ ଯେତିକି ଏକ୍ସାଇଟେଡ୍ ନୁହଁ, ବଟ୍ ସିଏ ନଥାଇକି ସେତିକି କାମ କରୁଛି। ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ ଆଶିଷ। ଜଲ୍ଦି ଚ୍ୟାନେଲକୁ କହିଛି ତମ ପାଇଁ କିଛି ବ୍ୟବସ୍ଥା କରିବେ।
ନହେଲେ ଆମ ସ୍ତ୍ରୀ ମାନଙ୍କୁ ତମେ ନେଇଯିବ।
ହଁ, ସେଇ ଡରଟା ତ ରହୁଛି।
ନେକ୍ସଟ ଯୋଉ ଜେନେରେସନ ଚେଞ୍ଜ ହବ ଯଦି ଆଗକୁ ସିରିଏଲରେ, ତାହେଲେ ଆ ପାଇଁ ଜଣେ କିଏ ନୂଆ ଆସିବେ ଆଣ୍ଡ ଆ ପରିବାର ବଢ଼ିବ। ଆମ ଇଏ ତ ଆମ ମଝିରେ ଶୋଉଥିଲା, ଆ ମଝିରେ କିଏ ଶୋଇବେନି। ମୁଁ ବସ୍ ଏତିକି କହିବି ରାଇଟରଙ୍କୁ, ଆ ମଝିରେ କିଏ ଶୋଇବେନି, ଗୋଟେ ଭଲ ରୁମ୍ ଟେ ଦେବେ। ଆମର ତ ରୁମ୍ ନାହିଁ, ଆମେ ହଲ୍ରେ ଶୋଉଛୁ, କିନ୍ତୁ ଆ ପାଇଁ ଗୋଟେ ରୁମ୍ ତିଆରି ହବ।
ମୁଁ ଶୋଇନଥିଲି, ତମେ ଡାକିଥିଲ ବୋଲି ମୁଁ ଶୋଇଥିଲି।
କଣ ହେଲା, କଣ ହେଲା?
ମୁଁ ଶୋଇନଥିଲି, ଭାଇ ଭାଉଜ ଡାକିଥିଲେ ବୋଲି ମୁଁ ଶୋଇଥିଲି।
ବାହାରେ ବାଳୁଙ୍ଗାମି କରୁଥିଲା, ଆଉ ଡାକିବେନି କହିଲ ଦେଖିଆ?
ନା, ଆମେ ଡାକିବାକୁ ବାଧ୍ୟ ହେଲୁ। ସବୁବେଳେ ଆସିକି ମଝିରେ ଉଣ୍ଡୁଛି, ତାଠୁ ଭଲ ଆସିକି ଶୋଇପଡ଼େ।
ଯୋଉଦିନ କିଛି ସିନ୍ ଆସିବ, ସ୍କ୍ରିପ୍ଟରେ ଥିବ ଭାଇ ଭାଉଜ ରୋମାନ୍ସ କରିବା ପାଇଁ ଯାଉଛନ୍ତି, ଆସି ସେତେବେଳେ ଡାକୁଛି ଭାଇ ଭାଉଜ, ଏମିତି କାମଟେ।
ହଡିରେ
ମୋର
ତାଠୁ ଭଲ ମଝିରେ ଆସିକି ଶୋଇପଡ଼େ, ଏହା ତ।
ମୁଁ ତ କହିନି ସେ କଥା।
ଆଉ ଜଣଙ୍କର ତ ଖାଲି ଝଗଡ଼ା କରି କରି ଦିନ ଯାଉଛି।
ତାଙ୍କୁ ତାହେଲେ ହଲରେ ବସେଇଦେଲେ ଠିକ ହବ।
ମତେ ନା, ମୁଁ ହଲରେ ବସିବାକୁ ମୁଁ ଘରର ଦୁଆର ମୁହଁରେ ବି ଛିଡ଼ା ହେଇଯିବି, କାହିଁକିନା ଘରେ ଯେହେତୁ ନେଗେଟିଭ୍ ଶକ୍ତିକୁ ମୁଁ ପ୍ରୋଟେକ୍ଟ କରୁଛି, ଆଉ ଘର ଭିତରୁ ଯେମିତି ନ ଆସୁ ତ ଚଳିବ, ମୋ ପାଇଁ ଚଳିବ, ଘର ବାହାରେ ବି ଛିଡ଼ା ହେଇଛି ଫ୍ୟାମିଲି ପାଇଁ।
ଆଚ୍ଛା, ଏବେ ଭୂମି ଭାଉଜ ଦେବି ନା ଏବେ ତାଙ୍କ ଉପରେ କିଛି ମାନେ ମନ ଉଣା ଅଛି?
ନା, ଭୂମି ଭାଉଜ ଏବେ ମୋ ପାଇଁ ବହୁତ ବଢ଼ିଆ।
ସବୁବେଳେ ଦେବି।
ଏବେ ଟିକେ ରାଗି ଯାଇଥିଲି କ'ଣ ପାଇଁ ସିଏ, ତ ଆକ୍ଚୁଆଲି ସିନ୍ ଏଉଟା କି ଭାଉଜ ରାଗିକି ଗୋଟେ ମୁଁ ଏଇଟା ବୁଝିପାରିଲିନି, ଭାଉଜ ଏତେ ରାଗି କ'ଣ ପାଇଁ, ମାନେ ନିଜ ନା, ରାଗି ନୁହଁ, ଭାଇ ଉପରୁ ରାଗିକି ରଶ୍ମିକୁ ନିଜର ଶଙ୍ଖା ସିନ୍ଦୁର କେମିତି ଗୋଟେ ଝିଅ ଦେଇପାରିବ?
ଆସିଲା ତାଙ୍କୁ, ନାଇଁ? ଭାଉଜ ରାଗି?
ମୋତେ ସେଇଥିପାଇଁ ରାଗ ଆସିଲେ ଭାଉଜ ସାଙ୍ଗରେ କଥା ହେଇନଥିଲି। ତାପରେ ମୁଁ କହିଲି ନା, ଆଗ ସେ ରଶ୍ମି ଭୈରବୀ କଥା ମୁଁ ବୁଝେ, ତାପରେ ଯୋଉ କଥା, ତାପରେ ଭାଉଜଙ୍କ କଥା ମୁଁ ବୁଝିଯିବି କ'ଣ ହେଇଛି କ'ଣ ନାହିଁ।
ତାପରେ ଭାଉଜ ତେବେ ମୁଁ ପଚାରିବି ଭୂମିଙ୍କ ପତିଦେବକୁ କି କ'ଣ ଆପଣଙ୍କର ଦୁଇ ଦୁଇଟା ବାହାଘର, କାହିଁକି ଭୂମି ନିଜ ଶଙ୍ଖା ସିନ୍ଦୁର ଆଉ କାହାକୁ ଦେଇ
ଆକ୍ଚୁଆଲି ଦୁଇଟା ନୁହେଁ, ତିନିଟା କଲେ ମୁଁ ରାଜି ଅଛି। ହଁ, ବାହା ହେବା କଥା।
ମୋ ଭାଇ ଏତେ
ମାନେ କିଛି ଅସୁବିଧା ନାହିଁ, ସେମିତି କିଛି ମାନେ ନାହିଁ।
ମଝିରେ ଶୋଉଛି।
ହଁ, ତୁ ମଝିରେ ଶୋ, ଦୁଇ ଜଣ ଆସିଲା ପରେ ତାପରେ ଚାରି ଜଣ ଶୋଇବା କ'ଣ ଅଛି? ଏଇ ଯୋଉ ବାହାଘର ସିକ୍ୱେନ୍ସରେ ବହୁତ ସାରା ଟୁଇଷ୍ଟ ଅଛି ଆଣ୍ଡ ସମସ୍ତେ ଭାବୁଥିବେ କିଛି ଗୋଟେ ଘଟିବ। ଆଣ୍ଡ ମୁଁ ବି ତ ଜାଣିନଥିଲି ଯେତେବେଳେ ଲାଇନ୍ ଅପ୍ ଆସିଲା, ମୁଁ ପରେ ଜାଣିଲି ଯେ ଏଇ ଟ୍ରାକ୍ ଯେଉଁ ଆସିଛି କେତେ ଇଣ୍ଟରେଷ୍ଟିଂ ରହିବ, ପବ୍ଲିକ ପାଇଁ କେତେ ସସ୍ପେନ୍ସ ରହିବ। ଯେତେବେଳେ ଆପଣମାନେ ଦେଖିବେ, ଆପଣମାନେ ଜାଣିପାରିବେ। ଆଣ୍ଡ ଯେଉଁ ସିନ୍ ସବୁ ସୁଟ୍ ସରିଛି, ଯେଉଁ ଟ୍ରାଙ୍ଗୁଲାର ଯେଉଁ ଲଭ୍ ଷ୍ଟୋରି ସିକ୍ୱେନ୍ସ ଯାକ ସୁଟ୍ ସରିଛି, ଆଣ୍ଡ ଇମୋସନାଲ୍ ପାର୍ଟ ଆଣ୍ଡ ଭୂମି କେତେ ମାତ୍ରାରେ ମୋତେ ଭଲ ପାଉଛନ୍ତି, ସେଇଟା ଆପଣମାନେ ବି ଦେଖିବେ। ଆଣ୍ଡ ରଶ୍ମି କେତେ ଡେସ୍ପେରେଟ୍ ମୋତେ ପାଇବା ପାଇଁ ମୁଁ ବାହା ହେଲା ପରେ ବି, ତ ସେଇ ଜିନିଷଟା ବି ଆପଣ ଦେଖିବାକୁ ପାଇବେ। ଆଣ୍ଡ ଆଜିକା ଡେଟ୍ରେ ଏମିତି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ବହୁତ ଦେଖିଥିବେ, କିନ୍ତୁ ମ୍ୟାରେଜ୍ ପରର ଯେଉଁ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଏଇଟା ଟିକେ ନିଆରା ଥାଏ, ଟିକେ ମଜା ଥାଏ।
ମୁଁ ମୋ ପାଇଁ ଯଦି ଏକ୍ସାଇଟେଡ୍ ନାହିଁ, ମୋ ସାନ ଭାଇ ପାଇଁ ବହୁତ ଏକ୍ସାଇଟେଡ୍। ମୁଁ ବାସ୍ ଚ୍ୟାନେଲକୁ ଗୁହାରି ଜଣାଉଛି, ମୋ ଭାଇ ପାଇଁ କିଛି ଯୋଜନା କରନ୍ତି।
ଭାଇ ଗୋଟେ ନା। ଆରେ ତମେ କ'ଣ ଚାହୁଁଛ?
କ'ଣ କରିବ ତୁ କହ, ତୁ କ'ଣ ଚାହୁଁଛୁ କହ।
ତମ ପାଇଁ ଗୋଟେ ଗର୍ଲଫ୍ରେଣ୍ଡ ଆସିବା ଦରକାର କି ନାହିଁ?
ଅବଭିୟସଲି।
ଅବଭିୟସଲି।
ହଁ, ଦରକାର
ଅବଭିୟସଲି।
ଅଡିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରନ୍ତୁ
ଲଭ୍ ଷ୍ଟୋରି।
ତା ମୁହଁ ଦେଖି ଜଣା ପଡୁଛି ଗର୍ଲଫ୍ରେଣ୍ଡ ନାହିଁ
କି ସେ କମେଣ୍ଟସରେ ଜଣେଇବେ।
ସେ କମେଣ୍ଟସ୍ ଅଲରେଡ଼ି ଚାଲିଛି ସେସବୁ ଜିନିଷ।
ବୋଲି। ନା, ଅରିଜିନାଲ ଲାଇଫରେ ଗର୍ଲଫ୍ରେଣ୍ଡ ଅଛି କି ନା ନାହିଁ?
ନାଇଁ।
ନାଇଁ, ସତ ସତ କୁହ, ସତ କୁହ।
ଏଇ କ୍ୱେଶ୍ଚିନ୍ ଆନ୍ସର ଦେ।
ନା, ସତ କହୁଛି ବା, ନାହିଁ।
ଆଉ ଗୋଟେ ଖୋଜୁଛୁ ଆମେ ଡବଲ MBA ବାଲା କି MBBS ବାଲା ଗୋଟେ ଖୋଜୁଛୁ କି ଡବଲ LLB ଆ ପାଇଁ ସାନ୍ଟା ମାନେ ଖୋଜୁଛୁ।
ୟା ପାଇଁ
ଯଦି କୋଉଠି ପ୍ରସ୍ତାବ ଯଦି ମିଳିଯିବ, ଆପଣ
ମ୍ୟାଟ୍ରିକ୍ ହେଇଥିଲେ ଚଳିବ ମୋର।
ଆରେ ସିଏ
ପଠାଇଦେବେ।
ମ୍ୟାଟ୍ରିକ୍ ହେଇଥିଲେ ମୋର ଚଳିବ।
ମାଟ୍ରିକକୁ ରାଜି।
ମ୍ୟାଟ୍ରିକ ନ ଝିଅ ହେଇଥିବା ଦରକାର ବାସ୍,
ଆରେ ବଞ୍ଚିଥିବା ଦରକାର ବାସ୍।
ନାଇଁ, ଏତେ ବି ତଳ ନୁହେଁ।
ଖାଲି ଝିଅ ହବା ଦରକାର।
ନାଇଁ, ଓକେ, ମୁଁ ବିଶ୍ୱାସ କଲି, କାରଣ ଇଏ ମୁଁ ଯାଇଥିଲି ସେଟ୍କୁ, ସେଟ୍ରେ ବି ସେ ଶୋଇଥିଲେ। ପୁଣି ଏବେ ସିନ୍ ହେଲା, ସେତେବେଳେ ବି ସେ ଶୋଇଥିଲେ। ଖାଇବା ପାଇଁ ଗଲେ, ସେତେବେଳେ ଖାଇଲେ, ଖାଇସାରି ପୁଣି ଶୋଇଥିଲେ, ତାପରେ ସେ ଉଠିଲେ।
ଆକ୍ଚୁଆଲି ତାଙ୍କ ଗାର୍ଲଫ୍ରେଣ୍ଡ କହିଛି ଯେତେ ଶୋଇବ ସ୍କ୍ରିନ୍ଟା ଗ୍ଲୋ କରିବ।
ଜେଗା ନ ଦେଖି ଅଜେଗାରେ ବି ଶୋଇ ପଡୁଛି। ମାନେ ଯୋଉଠି ଗଛ ପତ୍ର ଯୋଉଠି ଥିବ, ଏଇଠି ମନ୍ଦିର ବେଡ଼ାରେ ଆମର ସୁଟିଂ ହଉଛି, ଯୋଉଠି ପାଉଛି ସେ ମାନେ ଜେଗା ଦେଖୁନି ସେ କୋଉଠି ଅଛି।
ଜାଗା।
ଜାଗା ଏଇଟା ହିଁ ତ ପ୍ରୋବ୍ଲେମ, ସେଇଠି ଶୋଇ ପଡୁଛି।
ଜାଗା ଦେଖୁନି ସେ କୋଉଠି ଅଛି।
ଆୟୁଷ ଭାଇ ଜାଣିନି କୋଉଠି ଏକାର ଆଉ ଆକାର ଦିଆଯିବ, ସେଇଟା ଗୋଟେ ପ୍ରୋବ୍ଲେମ୍।
ଓକେ, ଫାଇନ୍।
ଆଉ
ଏଇ ଯୋଉ ତିନି ଭାଇମାନଙ୍କୁ ଆମେ ଧରି ଆଣିଛେ ନା, ତାଙ୍କର ଏବେ ସିନ୍ ଚାଲିବ। ତ ସିନ୍ ପୂର୍ବରୁ ମୁଁ ଏଇ ଛୋଟିଆ ଗିଫ୍ଟ ଦେଇଦେବି ଆଉ ତାଙ୍କୁ ରିଲିଜ୍ କରିଦେବି। Take your gift.
କ'ଣ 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 ଅଛି?
ତମେ
ତିନି ଜଣ ଖାଇପାରିବୁ ପକ୍କା?
ହଁ, ମତେ ଲାଗୁଛି ଏଇ ଯୋଉ ଝଗଡ଼ା ଝାଣ୍ଟିରେ ମୁଁ ଏଠି ପଶିବିନି, ମୁଁ ଏଠୁ ଏକ୍ଜିଟ୍ କରିଯାଉଛି, ସେମାନେ ଯାହା କରୁଛନ୍ତି
ସବୁଥର ଭଳିଆ ଗିଫ୍ଟଟା ରିଭିଲ୍ କରୁନାହାନ୍ତି।
ମୋର ଦୁଇଟା।
କରିଥାନ୍ତୁ। ହାଏ ଭୂମି, କେମିତି ଅଛ?
ହ୍ୟାଲୋ, ମୁଁ ତ ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ତ ବଢ଼ିଆ ଅଛି। ମୁଁ ଗୋଟେ କଥା ପଚାରିବି କି ଭୂମି ଘରର ସବୁ କଥାକୁ ମାନି ଯାଉଛନ୍ତି, ସମସ୍ତଙ୍କୁ ଆଦର କରିନେଉଛନ୍ତି, କ'ଣ ଭୂମି ସବୁବେଳେ ଏମିତି ଗ୍ରୀନ୍ ସିଗ୍ନାଲ ଦେଇକି ଥାନ୍ତି?
ଭୂମି ତ ପୁରା ଗ୍ରୀନ୍। ହଁ, ଆଜି ଆକ୍ସିଡେଣ୍ଟାଲି ମୁଁ ଗ୍ରୀନ୍ ପିନ୍ଧିଛି, ବଟ୍ ଭୂମିର କ୍ୟାରେକ୍ଟର ହେଉଛି ପୁରା ଗ୍ରୀନ୍, ମାନେ ଯେଉଁ ଗ୍ରୀନ୍ ସିଗ୍ନାଲ ଯେମିତି ଯେଉଁ, ହଁ, ଯାହାକୁ ଗୋଟେ ଭଲ ଝିଅ ଦରକାର, ଭୂମି ଭଳିଆ ଝିଅ ଦରକାର।
ପୁରା green, green signal, greenish every time. ଇସ୍, ନାଇଁ, ଏତେ ବି ଭଲ ହେଇଯିବାଟା କ'ଣ ଜରୁରୀ? ନିଜ ଶଙ୍ଖା ସିନ୍ଦୁରକୁ ଆଉ କାହାକୁ ସେ ଦେଇଦବ
ଦେଖନ୍ତୁ ଆଗକୁ, ଏଇଟା ଦେଖିଲେ ହିଁ ଜାଣିବେ ଯେ ନିଜ ଶଙ୍ଖା ସିନ୍ଦୁର ସେ ଆଉ କାହାକୁ ଦଉଛି କି ଛଡ଼େଇକି ଆଣୁଛି କି କ'ଣ କରୁଛି।
କି ନାହିଁ, କି କ'ଣ ଅଛି ତା ପଛର କାହାଣୀ? ଓକେ, ତାମାନେ କିଛି ନା କିଛି ଏମିତି ଟ୍ରିକ୍ ଆପ୍ଲାଏ କରିକି ନିଜ ସ୍ୱାମୀଙ୍କୁ ରକ୍ଷା କରିବା ଆବଶ୍ୟକ ଭୂମିଙ୍କ ହିସାବରେ।
ହଁ, ନିହାତି ଭାବେ କିଛି ତ ଗୋଟେ ହବା। ଭୂମି ଅଛି ମାନେ ସେ କିଛି ନ କରିକି ଅନ୍ୟାୟ ବିରୁଦ୍ଧରେ ତ ଲଢ଼ିବା ହେଉଛି ତାର କାମ। ଆଉ ଅନ୍ୟାୟ ହେଉଛି ତା ଉପରେ, ଆଉ ସେ ଚୁପ୍ ହେଇକି ବସିବ ସେଇଟା ତ କେବେ ବି ହେଇପାରିବନି।
କେବେ ବି ହେଇପାରିବନି।
ଆଉ ତା ସ୍ୱାମୀ ଆଇନଗତ ଭାବରେ ଶଙ୍ଖା ସିନ୍ଦୁର ତାର ସ୍ୱାମୀ ତାର, ସେ ଆଉ କାହାକୁ କେମିତି ଦେବ?
ଓ ଗଡ୍, ଏଠି କ'ଣ ହେଇଛି? କ'ଣ କିଏ ବାଡ଼େଇଛି?
ହଁ, ମୋର ଯିଏ ମାନେ ଯେଉଁ କୁହନ୍ତି, କ'ଣ ତାକୁ କୁହନ୍ତି, ସଉତୁଣୀ, ଏକ୍ଜାକ୍ଟଲି।
ସଉତୁଣୀ
ତ ଟିକେ ଆମର ଟିକେ ହାତାପାଇ ହେଉଥିଲା, ସେଇଟାରେ ଭୂମି ଟିକେ କୋମଳ ଝିଅଟା ଯେମିତି, ମୁଁ ଲାଗିଗଲା ତା ସହିତ ଟିକେ।
ଲାଗିଗଲା।
ଆଉ
ତାପରେ ଭୂମିଙ୍କର କିଛି ଆକ୍ସନ୍ ଅଛି ନା ସେ ଏମିତି ୱେଟ୍ କଲେ, ତୁ ରହ, अब ତୁ ଦେଖ, अब ତୁ ଦେଖ, ନା କ'ଣ
ସେ ଯେଉଁ କୁହନ୍ତିନି ଧୀର ପାଣି ପଥର କାଟେ, ଭୂମି ଧୀରେ କି ଆସିବ। ସିଏ ସିନା ମୋତେ ଆହତ ଏମିତି କରିଦେଲା, ବଟ୍ ମୁଁ ତାକୁ ଅଲଗା ୱେରେ ନା ସେ ମାନେ ଯେଉଁ କୁହନ୍ତିନି ନା ସେ ଦେଖେଇ ପାରିବ ନା ସେ କଷ୍ଟ ସହିପାରିବ।
ୱେରେ ଆହାତ କରିବି। ଇସ୍ ଇସ୍, ଏ ବୋଉ, ଏତେ ଭୟଙ୍କର ରୂପ ବି ଭୂମି ଧାରଣ କରିପାରନ୍ତି?
ହଁ, ନିଜ ସ୍ୱାମୀ ଉପରେ କଥା ଆସିଲେ ତ ସବୁ ସ୍ତ୍ରୀ ଭୟଙ୍କର ହେଇଯିବ।
ଭୟଙ୍କର ହେଇଯିବେ ନିହାତି ଭାବରେ। ଓକେ, ଆଜି ଆଉଟଡୋର୍ ସିନ୍ ଅଛି। ଏ ଯୋଉ ଖରା, ଏଇ ଯୋଉ ଖରାରେ କୁହନ୍ତିନି ସାଙ୍ଗେ ସାଙ୍ଗେ ମଣିଷ ଶୁଖିଯିବ। ଏଇଠି ସିରିଏଲ ସୁଟ୍ ଚାଲିଛି, ତାପରେ କଷ୍ଟ ତ ଅନେକ ଅଛି, ଆମେ ସେଇ ବିଷୟକୁ ଯିବା। କିନ୍ତୁ ଏଠି ତ ଟିକେ ମନ୍ଦିର ପାଖ, ମତେ ପରିବେଶଟି ଭାରି ଶାନ୍ତ ଶାନ୍ତ ଲାଗୁଛି। କେମିତି ଲାଗୁଛି ଏଇଠି ସୁଟ୍?
ମୋତେ ତ ବହୁତ ଭଲ ଲାଗୁଛି, because ଦେଖୁଛନ୍ତି ଯେମିତି ପୁରା ଛାଇ ଛାଇ ବାଲା ଗ୍ରିନେରୀ ଗ୍ରିନେରୀ ଅଛି। ତ
ଗ୍ରିନେରୀ ଗ୍ରିନେରୀ ଗ୍ରିନେରୀ,
ମୁଁ ବି ଗ୍ରୀନ୍ ପିନ୍ଧିଛି, ତା ଭିତରେ ମୁଁ ବି ଲୁଚି ଯାଉଛି। ବହୁତ ସୁନ୍ଦର ମାହୋଲ ଅଛି, ମନ୍ଦିରରେ ସୁଟ୍ ହେଉଛି ଆଣ୍ଡ ଖରାଟା ଏଇଠି ଜଣା ହିଁ ପଡ଼ୁନି। ଆଣ୍ଡ ଆମେ ସମସ୍ତେ ଗୋଟେ ଆମର ପୁରା ଏମିତି ସିକ୍ୱେନ୍ସ ପଡ଼ିଛି ଯେ ଅଲ୍ ଷ୍ଟାରକାଷ୍ଟ ଆମେ ଏଇଠି ଅଛୁ, ତ ଗୋଟେ ଫ୍ୟାମିଲି ଭଳିଆ ଆମର ଏଇଠି ଚାଲିଛି କାମ, ମଜାମସ୍ତି ଚାଲିଛି, ଖାଇବା ପିଇବା ଚାଲିଛି, ସବୁକିଛି ଚାଲିଛି।
ମାନେ ପୁରା ଘର ଏଇଠିକି ଉଠିକି ପଳେଇ ଆସିଛି।
ହଁ, ଆମ ସେଟ୍ଟା ପୁରା ଉଠିକି ଏଠୁକୁ ପଳେଇ ଆସିଛି।
ନାଇଁ, ଆକ୍ଚୁଆଲି ଗୋଟେ ଏମିତି ହୁଏନି, ବେଳେବେଳେ ବ୍ରେକ୍ ନେଇକି ଟିକେ କାମରୁ ପିକନିକ୍ ଯାଆନ୍ତି। ଏଇଠି କାମ ସହିତ ବି ପିକନିକ୍ ହେଉଛି।
ହଁ, ଆମର ଆମେ ବ୍ରେକ୍ ନଉନା, ଆମେ ଆମକୁ ଯେଉଁ ସମୟ ମିଳେ ଆମେ ତାକୁ ବ୍ରେକ୍ କରିଦେଉ, ଆମେ ବ୍ରେକ୍ ନଉନା।
କାମିକା ଆଉ କି ଡାଇଲଗ୍ ନେଇକି ଆଜି ଭୂମି ଆସିଛନ୍ତି! ଆଜି ସେ ଏଭରଗ୍ରୀନ୍ ହେଇକି ଆସିଛନ୍ତି ଆଉ ସିଏ ବି ନା ଭାରି ପଜିଟିଭ ପଜିଟିଭ ଲାଇନ୍ସ ମାରୁଛନ୍ତି, ତା ସହିତ କଡ଼ା ଜବାବ ବି ରହୁଛି। ତାମାନେ ସତର୍କ ରୁହ, ଯେଉଁମାନେ ବି ସବୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଚାଲିଛି ଆଉ ନିଜ ନିଜ ସ୍ତ୍ରୀ ପଛରେ ଅଲଗା ଛାଡ଼ିକି ଯେଉଁମାନେ ସବୁ ବାହାଘର ଚାଲିଛି, ଭୂମି ଟାଇପ୍ର ବିହେଭିଅର ସମସ୍ତେ କରିନିଅନ୍ତୁ ନା କ'ଣ?
ଭୂମି ଟାଇପ୍ର ଯଦି ସ୍ତ୍ରୀ ଥିବ, ତାହେଲେ ତା ସ୍ୱାମୀ କୁଆଡ଼େ ଯାଇପାରିବନି। ଆଣ୍ଡ ଯାହା ବି ହେଲେ ଆକାଶ ତା ସ୍ୱାମୀ, ତ ସେ ଆକାଶକୁ କେବେ ଖରାପ କହିବନି। ଆକାଶ ଭଳିଆ ସ୍ୱାମୀ ଥିଲେ ବି ଏମିତି ଭୁଲଭାଲ ହେବନି, ମୁଁ ବାସ୍ ସେତିକି କହିଦେବି।
ଏ ଭାଇ, ନାଇଁ, ବଢ଼ିଆ ଲାଗିଲା ଏଇ ଡାଇଲଗ୍ଟି ଆଣ୍ଡ ଯିଏ ବି ଏଇଟାକୁ ଶୁଣୁଛନ୍ତି ନା, ସେମାନେ ବୁଝିପାରୁଥିବେ। ଆଚ୍ଛା, ସସ୍ମିତାଙ୍କୁ କେମିତି ଲାଗୁଛି ଭୂମିଙ୍କର ଏଇ ଯେଉଁ ଏବେ ଯାହା ସବୁ ସିନ୍ ପଡ଼ୁଛି, କେତେ ଏନ୍ଜୟ କରୁଛ?
ମୁଁ ତ ବହୁତ ଏନ୍ଜୟ କରୁଛି। ଗୋଟେ ନାରୀ ହିସାବରେ ସେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି ଆଣ୍ଡ ପୁରା ଫାଇଟ୍ କରୁଛି। ୟା ପୂର୍ବରୁ ଭୂମି ପରିବାର ପାଇଁ ଫାଇଟ୍ କରୁଥିଲା, ମାନେ ପରିବାରରେ କାହା ଉପରେ ଅନ୍ୟାୟ ହେଉଥିଲେ କି ଆଉ ତା ଆଖପାଖରେ କିଛି ଅନ୍ୟାୟ ହେଉଥିଲେ, ସେ ତା ପାଇଁ ଫାଇଟ୍ କରୁଥିଲା। ବଟ୍ ନିଜ ପାଇଁକି ଆଜି ସେ ପ୍ରଥମ ଥର ପାଇଁ ବାହାରିଛି ଆଣ୍ଡ ଟିକେ ଅଧିକ ଜୋରରେ ବାହାରିଛି। ଆଉ ଯେହେତୁ ସ୍ୱାମୀ ଉପରେ କଥା ଆସିଛି ନା, ପ୍ରଥମ ଥର ପାଇଁ ସ୍ୱାମୀ ଉପରେ କଥା ଆସିଛି, ତ ହଁ, ତାର ଶକ୍ତି ସେ ଆଜି ଦେଖେଇଛି।
ଛାଡ଼ିବନି କାହାକୁ।
ତ ସେଥିପାଇଁ ମୋତେ ଆଜି ବହୁତ ବଢ଼ିଆ ଲାଗୁଛି ଯେ ଭୂମିର କ୍ୟାରେକ୍ଟରଟା ଆଜି ଯେମିତି ଅଛି।
ଆଚ୍ଛା, ଲାଗୁଛି କି ଏଇ ଯେଉଁ ସବୁ ଟିଭିରେ ଦେଖୁଥିବା ସବୁ ଏପିସୋଡ଼କୁ, ସବୁ ସିନ୍କୁ ଲୋକମାନେ ରିଲେଟ୍ କରୁଛନ୍ତି କି ନ କରୁଛନ୍ତି, ସେଟା ତ ଅଡ଼ିଏନ୍ସ ମାନଙ୍କ ଉପରେ। ଲାଗୁଛି କି ଏଇଟା କିଛି ସୋସିଆଲ ଇଫେକ୍ଟ ପକେଇବ, ଲାଇକ୍ ଯଦି ବି କିଛି କାହା ରିଅଲ୍ ଲାଇଫ୍ରେ କିଛି ହେଉଥିବ, ଗୋଟେ ପଜିଟିଭ୍ ଏନର୍ଜି ଅଡ଼ିଏନ୍ସ ପାଉଥିବେ?
ହଁ, ନିହାତି ଭାବେ, because ଏ ସିନ୍ଟା ହିଁ ପୁରା ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଟାଇପ୍ର ସିନ୍ଟା ଗୋଟେ ଚାଲିଛି। କିଛି ବି ଅନରିଆଲିଷ୍ଟିକ୍ ହେଉନି, ଯାହା ବି ହେଉଛି ଲୋକମାନଙ୍କ ରିଅଲ୍ ଲାଇଫ୍ରେ ସେମାନେ ଏଇସବୁ ଜିନିଷ ଫେସ୍ କରୁଛନ୍ତି। କିଛି ଝିଅ ଭୂମି ଭଳିଆ ଅଛନ୍ତି ଯେଉଁମାନେ ଆବାଜ ଉଠାଉଛନ୍ତି, ଆଉ କିଛି ଝିଅ ଅଛନ୍ତି ସରପ୍ରେସ୍ ହେଇକି ରହିଯାଉଛନ୍ତି। ତ ମୁଁ କହିବି ଯେ ସମସ୍ତେ ଯଦି ତାଙ୍କ ବିରୁଦ୍ଧରେ ଏଭଳି ଅନ୍ୟାୟ ହେଉଛି, ତ ଆବାଜ ଉଠାଇବା ଦରକାର।
Thank you so much. ଆଉ ଏଇଟା ଗୋଟେ ବଢ଼ିଆ କଥା, ଯେଉଁମାନେ ବି ସବୁ ମନକୁ ଦାବିକି ରହିଯାଉଛନ୍ତି, ସବୁ କଥା ସହିକି ରହିଯାଉଛନ୍ତି, କିଛି ସହିବା ସହିତ ଲଢ଼ିବା ବି ଉଚିତ ହେଇଥାଏ।
ହଁ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଦରକାର। ଯଦି ଅନ୍ୟାୟ ହେଉଛି ତାହେଲେ ଲଢ଼ନ୍ତୁ।
By the way, thank you so much. ବହୁତ ବଢ଼ିଆ ଲାଗିଲା କଥା ହେଇକି। ଏମିତି ସିରିଏଲକୁ ତ ଭଲ ପାଇବା ମିଳୁଛି, ତା ସହିତ ଭୂମିଙ୍କର ବି ଟିକେ ଗୋଟେ ଅଲଗା ଲେବୁଲରେ ଭଲ ପାଇବା ଅଡ଼ିଏନ୍ସ ମାନେ ଦେଉଛନ୍ତି ଆଣ୍ଡ
ମୁଁ ତ ଧନ୍ୟବାଦ ଜଣେଇବି ମୋ ଦର୍ଶକମାନଙ୍କୁ, because ଭୂମି ଆଜ୍ ଅ ବଡ଼ ବୋହୂ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ଏଇଟା ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଲୋକମାନେ ବଡ଼ ବୋହୂକୁ ଆପଣେଇ ସାରିଲେଣି, ଲୋକମାନଙ୍କର ଘରେ ଏବେ ବଡ଼ ବୋହୂ ଅଛି। ତ ଏଇଟା ହେଉଛି ସବୁଠୁ ଭୂମି ସସ୍ମିତା ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା। Thank you so much. ଏମିତି ଭଲ ପାଇବା ଦେଉଥାନ୍ତୁ ଆମ ସିରିଏଲକୁ, ଆଉ ଆମେ ଏମିତି ପରିଶ୍ରମ କରିଥାଉ।
Thank you so much. ଏଇ ଯେଉଁ ଛୋଟିଆ ଗିଫ୍ଟ ଭୂମିଙ୍କ ପାଇଁ।
ଇଏ, thank you.
ବୋଧେ ସମସ୍ତଙ୍କ ଘରେ ଘରେ ଭୂମି ଗୋଟେ ସରଳ ବୋହୂର ସ୍ଥାନ ପାଇସାରିଛନ୍ତି ଆଉ ସେତିକି ଲେବୁଲର ଭଲ ପାଇବା ପାଇସାରିଛନ୍ତି। ମୋତେ ଲାଗୁଛି କି ଯେଉଁ ସେଟ୍ ଚାଲିଛି, ଆମେ ଟିକେ ସେଇଠି ବୁଲି ଆସିଲେ ବେଟର୍ ହେବ। ସବୁ କାମ କ'ଣ ଚାଲିଛି, କେମିତି କ'ଣ ସିନ୍ କ'ଣ ହେବାକୁ ଅଛି ଆଗକୁ, ସେ ବିଷୟରେ ଡିଟେଲ୍ସ ଆମେ ସେଇଠି କଥା ହେଇଯିବା। ଭୂମି, ଯିବା?
ଚାଲ।
ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ମୋତେ କୁହନ୍ତି, ଯେଉଁ କାଠ ଗୁଡ଼ାକୁ କି କାଠ କୁହନ୍ତି? ଶାଳ?
ନା, ଇଏ ହେଉଛି ହୋମ।
ଏ ଯୋଉ ହୋମରେ ଯୋଉ କାଠ ଜଳେ?
ହଁ।
ଆପଣ ଖାଲି ହୋମ କାଠ ନେଇ ଆସୁଛନ୍ତି, ଅରିଜିନାଲ କିଛି ନୁହଁ ନା କ'ଣ?
ତ ସୁଟିଂରେ କାମ ହେଉଛି ନା।
ହଁ, କବଚ ହେଇଗଲେ ଗଲା, ଏଇଆ ନୁହେଁ ତ?
ଆଜ୍ଞା।
ଆଜ୍ଞା ନାଇଁ, ବାଇ ଦ ୱେ, ସବୁ ଠିକ୍ ଠାକ୍ ଜିନିଷ, ଯାହା ବି ନ୍ୟାଚୁରାଲ ଲାଗିବ, ଯାହା ବି ରିଅଲ ଲାଗିବ, ଭାଇ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଏପଟେ ଦେଖନ୍ତୁ କଦଳୀ। ଆରେ, ମୁଁ ତ ଭୁଲି ଯାଇଥିଲି ଏତେ ବଢ଼ିଆ ଜିନିଷ ଏଠି ଅଛି। ଆପଣମାନେ ଦେଖନ୍ତୁ। ଭାଇ, ସିରିୟସଲି ଆପଣ ଏମିତି ଠକେଇବେ ଆମକୁ? ଅବଶ୍ୟ ଏଇଟା ହିଁ କେବଳ ରିଅଲ ଅଛି, ବାକି ସବୁ ଆପଣମାନେ ଯଦି ଖାଇବେ ନା, ଆପଣମାନେ ହସ୍ପିଟାଲ ଯିବେ। ତ ମୁଁ ଭାବୁଛି କି ଏଠି ଆଉ ଡିଷ୍ଟର୍ବ ନ କରିକି ଆମେ ଯିବା। ଏଠି ସାଉଣ୍ଡରେ କିଏ ଅଛନ୍ତି? ନମସ୍କାର, ନମସ୍କାର। ମାନେ ସେମାନେ କିଏ କୁଆଡ଼େ ବାହାରିକି ଯିବେ, ମୁଁ କିଛି ଜାଣିପାରୁନି, ସେମାନେ ହିଁ ଜାଣିପାରୁନାହାନ୍ତି। ତେବେ କେମିତି ଅଛନ୍ତି?
ହଁ, ବହୁତ ଭଲ।
ବହୁତ ଭଲ ଅଛି। କେମିତି ଖସିକି ଯାଉ, ସେ ଭାବୁଛନ୍ତି ମୁଁ ଏତେ ଜଲ୍ଦି ଛାଡ଼ିବିନି। ମାନେ ପଦେ ଦିପଦ କଥା ହେଇଯାଆନ୍ତୁ। ଫାର୍ଷ୍ଟ ତ ଆଉଟଡୋର ସୁଟ୍ ହେଉଛି, ଆଉଟଡୋର ସୁଟ୍ରେ ନଏଜ୍ର ଇଫେକ୍ଟ କ'ଣ କେମିତି ପଡ଼େ?
ନେଚର ପାଇଁ ତ ଓରିଜିନାଲ ନେଚର ସାଉଣ୍ଡ ରହୁଛି, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ।
Problem ନାହିଁ।
କିନ୍ତୁ ଏ ଯେଉଁ ଗାଡ଼ି ମଟର ସବୁ ଯାଉଛି, ତାର ଭଏସ୍ ସବୁ ଓଭରଲାପ୍ ହେଉଛି।
ଏତେ ଅନକମ୍ଫର୍ଟେବଲ୍ ସେ ଅଛନ୍ତି। ବିଶେଷ ତ ମୁଁ ଡିଷ୍ଟର୍ବ କରିବା ପାଇଁ ଆଉ ଚାହୁଁନି, ମୋ ମନ ହେଉନି। ବାଇ ଦେବେ, ଆପଣଙ୍କୁ ଭଲ ଲାଗୁଛି ଆଉଟଡୋର୍ ସୁଟ୍?
ଆଉଟଡୋର୍ ସୁଟ୍ ଖରାଦିନେ କାହାକୁ ଭଲ ଲାଗେ?
ଆପଣମାନେ ସିନା ଟିଭି ସିରିଏଲ୍ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି କି ବଢ଼ିଆ ବଢ଼ିଆ ସିନ୍ ହେଉଛି, ଏମିତି ହେଉଛି, ସେମିତି ହେଉଛି, ହେଲେ ଯେଉଁ ସୁଟ୍ ହେବା ସମୟରେ ଯେତିକି ସବୁ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ସାଉଣ୍ଡରେ ଅଛନ୍ତି, କ୍ୟାମେରାରେ ଅଛନ୍ତି, ସେମାନେ ଯେତିକି ପରିଶ୍ରମ କରୁଛନ୍ତି, ସେ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତାପରେ ବି ଆର୍ଟିଷ୍ଟମାନଙ୍କ ସହିତ ସେମାନେ ବହୁତ ପରିଶ୍ରମ କରନ୍ତି। ଆପଣମାନେ ଭଲ ପାଇବା ଦିଅନ୍ତୁ, ସିରିଏଲ୍ ଦେଖନ୍ତୁ, ଏମିତି ଟିଆରପି ଆଗକୁ ଆଗକୁ ନିଅନ୍ତୁ। ବାଇ ଦେବେ, ମୋତେ ଲାଗୁଛି କି ଗପି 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 ଆପଣମାନଙ୍କ ସମୟ ମୁଁ ପୁରା ସାରି ସାରିଲିଣି। ଏତେ ବି ସମୟ ଆଉ ସାରିବିନି, ନଷ୍ଟ କରିବିନି। ମୋତେ ଆପଣ ଛାଡ଼ିବା ପାଇଁ ଚାହୁଁନାହାନ୍ତି ନା, ମୁଁ ବି ଆପଣଙ୍କୁ ଛାଡ଼ି କୁଆଡ଼େ ଯାଉନି। ବାସ୍ ଗୋଟିଏ ଏପିସୋଡ଼ର କଥା, ଆଜି ପାଇଁ ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ଦେଖାବ ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ସେଟ୍ରେ, ମଜା ମସ୍ତି ଗପ ସପ ବହୁତ ସିକ୍ରେଟ୍ ସହିତ। So bye, signing out from BTS.